Hey guys, good morning, welcome to my new vlog. ତ ସକାଳୁ ସକାଳୁ ପାଗ ଆଜି ଦେଖ କୋଉ ଭଳିଆ, ପୁରା ବାତ୍ୟା ପାଗ। ବର୍ଷା ବି ହେଉଥିଲା ସକାଳୁ ସକାଳୁ, ଏବେ ଜଷ୍ଟ ଛାଡ଼ିଛି। ପୁରା ଆଜି ପାଗ ପୁରା ମେଘ ହେବ। ଆଜି ଦିନମାନ ଏଇ ଟାଇପ୍ର ହେବ। ଆଜି ଭସାଣି ଏଇଭଳିଆ ଯଦି ପାଗ ହେଲା, ଭସାଣି ବେକାର ହେଇଯିବ। ତ ସକାଳୁ ରୋଗା ଏଠି ଅଟା ପିଠା କଲାଣି। ଆଉ ଚିନି ପକେଇଛୁ ନା ପକେଇଛୁ ନା ପକେଇନୁ? ଏତେ ରୋଲ। ପୁଅ ଯାଇଛି କୁଆଡ଼େ? ଆଇଲାନି ନା? ମତେ କଣ ଫଟୋ ପଠେଇଛି ବିରିୟାନୀ ଖାଇବାର, ମୁଁ କୋଉଠି ବସି। ହଁ, କାହିଁ ଆମ ଚୁଇଁ ତାର ଭସାଣି ପଳେଇଛି, ପୁରା ସକାଳୁ ପଳେଇଛି, ଯାଇକି ବିରିୟାନୀ ଖାଇକି ଫଟୋ ପଠେଇଛି। ସେ ଆସୁ କୁଆଡ଼େ ଯାଇଛି, କଣଟେ ପଇଲା? ପୁରା ସକାଳୁ ପଳେଇଛି ଭସାଣି ଦେଖିବାକୁ। ଓହୋ, ଆଜି ଯୋଉ ବର୍ଷା ହେଇଛି, ମୁଁ ଶୋଇପଡ଼ିଥିଲି, ଉଠିଲି 3ଟା ବାଜିଲାଣି।
କାଲି ବର୍ଷା ନହେଲେ ଗଡ କାଳି।
ତତେ କିଏ ନେଇକି ଯିବ? ମୁଁ କାହାକୁ ନେଇକି ର, କାଲି ତତେ କହୁଥିଲି ରାତିରେ ନେଇକି ଚାଲେ।
ଧନ ଆଜି। 10ଟା ବାଜିଲାଣି ତ ବାପା ଖାଇଲେ ଆମେ।
ନା, ମୁଁ ସେଗୁଡ଼ା ଆଉ ନେଇପାରିବିନି।
ତୁ ତ ନେଇକି ଯାଇଥିଲୁ।
କିଏ ର, କାଲି କିଏ ନେଇକି ଯାଇଥିଲା?
ଗଲୁ, ସାରି ଦେଇ ପଳେଇ ଆଇଲୁ।
ଆଉ କେମିତି ନେଇଥାନ୍ତି? କାଖେଇ ନେଇକି ଯାଇଥାନ୍ତି।
କାଲି ଆମେ ଯିବା ସେଠିକି ଦେଖିକି ଆସିବା।
ନା, ମୁଁ ଆଉ କୁଆଡ଼େ ଯାଇପାରିବିନି।
ମେଘ ଲାଗିଲାଣି।
ଭାତ ବାଡ଼, ଭାତ ବାଡ଼, ଭୋକ ଲାଗିଲାଣି ମୋର। ଖାଇନି, ଶୋଇପଡ଼ିଛି, ଆସି 3ଟା 3:30 ହେଲାଣି, ଭୋକ ଲାଗିଲାଣି। ଆଜି ଦିନମାନ ବର୍ଷା ହେଉଛି, ଏବେ ବି ଟିକେ ଟିକେ ବର୍ଷା ପକଉଛି। ଏବେ ଟିକେ ଛାଡ଼ିଛି ବର୍ଷା ହେଇକି। ଏଠି ପୁରା ପାଣି ହେଇଯାଇଛି ବର୍ଷା ହେଇକି। ଆମ ରୋଷେଇ ଘର ବି ଅବସ୍ଥା ନାହିଁ ବର୍ଷା ହେଇକି। ଆମ ରୋଷେଇ ଘର ପାଣି ହେଇଯାଇଛି। ଏଇ ସିଧାରେ ଗୋଟେ ହୋଲ୍ ହେଇଯାଇଛି, ଉପରେ ପାଲ ପଡ଼ିଛି, ସେଠି ବି ତଥାପି ପାଣି ଗଡ଼ୁଛି। ଆଜି ଖାଇବାରେ ଭାତ, ଡାଲି, ଆଳୁଦଳା। ଏଇଟା ହେଉଛି ମୁଗ ଡାଲି। ଏଇଟା ମୁଁ ଆଣିଥିନି।
ତମେ ଆଣିନା।
ଆଉ କିଏ ଆଣିଛି?
ମୁଁ ଆଣିଥିଲି।
ଇଏଟେ ମିଛୁଆଟେ ନା ବୋଧେ? ଆଁ, ଏଇଟା ବା କାଲି ଆମେ ଯାଇଥିଲୁ, ରୋଗା ଆଣିଥିଲା ତୋ ପାଇଁ।
ବୋଉ ଆଣିଥିଲା ନା ଆଉ।
ସେ ବୋଉ ରୋଗା ସେଟା ଆମର ଦେଇଛୁ ନା ଆଉ ବୋଉ। ତୁ ଆଜି ବିରିୟାନୀ ଲୁଚେଇ ଖାଇ ଦେଇଛୁ, ଦେଇନୁ ତ? ହେ ହେ, ହଉ ଠିକ ଅଛି, ଆମେ ଏଖଣା ଭସାଣି ଯିବୁ ଯେ।
ଯାଉନା, ବାବା ଯିବେନି?
ତୋ ବାବା ନାଇଁ ବା।
ନାହାନ୍ତି?
ନା।
ଗାଡ଼ିଟା କିଏ ରଖିଛି?
ଗାଡ଼ି ଏଟା ନାଇଁ, ଗାଡ଼ିଟା ଖାଲି ଥୁଆ ହେଇଛି।
ଥୁଆ ହେଇଛି।
ଭସାଣି ଆରମ୍ଭ ହେଲାଣି, ଆମେ ଯିମୁ ଏଖୁଣି। ଆଉ ତ ମୁଁ ଏବେ ବିଲକୁ ଯାଉଛି। ଆମ ଘେରା ଭିତରେ ଗୋଟେ ଷେଣ୍ଢ ପଶିଯାଇଛି, ପଛରେ ଆକାଶ ବି ଆସୁଛି। ସେ ତାର ତାର ଘେରା ହେଇଛି, ସେ ଗୋଟେ କେମିତି ପଶିଯାଇଛି ତା ଭିତରେ। ବର୍ଷା ହେଇକି ତ ଜଣା ପାଣି ହେଇଯାଇଛି, ରାସ୍ତା ଗୁଡ଼ା ବି ପାଣି ହେଇଯାଇଛି। କେମିତି ଗୋଟେ କୋଉ ଗୋଟେ ପଳେଇ ଆସିଛି, ସେ ତାର ଫାର ଛିଡ଼େଇ ଦେଇଥିବ, ତାକୁ ଏଖୁଣା କାଢ଼ିବା ବି କଷ୍ଟ। ତ ଏବେ ଆସି ବିଲରେ ପହଞ୍ଚିଗଲି, ବାଡ଼ିଟେ ଧରିଥାଏ, ଏଇଟା ସାପ ପାଇଁ। କାଇଁ ଷେଣ୍ଢ କୋଉଠି ପଇଛି, ମୁଁ ବି ସେୟା ଭାବୁଛି। ନା ନା, କରେଣ୍ଟ ଦିଆହେଲେ ମୁଁ କେମିତି ଆସିଥାନ୍ତି? ନା, ଏବେ କରେଣ୍ଟ ଦିଆ ନାହିଁ। ଏଠି ଷେଣ୍ଢ କାଇଁ ତ? ଷେଣ୍ଢ ମୁଁ ସବୁଆଡ଼େ ଦେଖି ସାରିଲିଣି, ଷେଣ୍ଢ ନାହିଁ। ଭାଇ, ଷେଣ୍ଢ କୋଉଠି ଭାଇ ଦେଖାଯାଉଛି ନା? ବେ ଷେଣ୍ଢ ଦେଖାଯାଉଛି ନା ସେଇପଟେ? ଆବେ ଏଟା ଆମ ଘେରାରେ ତ ନାହିଁ, ଏଟା ତ ଆମ ଘେରାରେ ନାହିଁ। ଆମେ ବେକାରଟାରେ ଆଇଲି ଗାଇ। ସେ ତାର ତାର ସେପଟେ ଅଛି। ମୋତେ ଜଣେ କହିଲା ଆମ ଘେରାରେ ଷେଣ୍ଢ ପଶିଯାଇଛି। ମୋର ଦୌଡ଼ିକି ଆସି, କାହିଁକିନା ଥରେ ପଶିଲା ମାନେ ତାକୁ କାଢ଼ି ହେବନି, ସବୁଆଡ଼େ ତାର ଦିଆହେଇଛି, ପୁରା ସବୁଆଡ଼େ ବୁଲି ବୁଲି ଖାଇବ। ଓ ସେ ଷେଣ୍ଢଟା ଅଛି ଏଇ ସେଇପଟେ, ଦେଖାଉଛି ରୁହ। ସେ ଘେରା ସେପଟେ ଅଛି। ଓ ଏଇ ସିଧାରେ, ହଁ, ସେ ଘେରା ସେପଟେ ଅଛି। ଏଇଟା ଷେଣ୍ଢ ନୁହଁ, ଗାଈଟେ ବୋଧେ। ବେକାର ଆସି କିଛି ଲାଭ ନାହିଁ। ମୋତେ ଲାଗିଲା ବୋଧେ ପଶିଯାଇଛି ଆସି। ପଶିଥିଲେ ଖାଇ ଖାଇ ଏଇଖୁଣା ଯଦି ଖାଇଦେବେ ଆଉ ହେବନି ଗଛ। ବାକି ମୁଁ ଏଇଖୁଣା ଛିଡ଼ା ହେଇଛି ସାପ ଲାଇନ୍ରେ। ତ ଏବେ ଘରକୁ ପଳାଏ। ଭସାଣି ଷ୍ଟାର୍ଟ ହେଇଗଲାଣି, ସେପଟେ ଶୁଭୁଛି ଟିକେ ଟିକେ। ଆମ ବଜାରଟା ଏଇ ସିଧାରେ, ମାର୍କେଟଟା। ଭସାଣି ଦେଖିବା ଅସୁବିଧା ତୋର କ'ଣ ଅଛି ନା? ତୋର ଅସୁବିଧା କ'ଣ ଅଛି? ଆଉ ତୁ ବା କାଲି ଯାଇଥିଲୁ, ଦେଖିକି ଆଇଲୁ।
ତୁ ତ ଫେରେ ଏତେ ଡେଲି କଣ ପାଇଁ ଯାଉଛୁ? ତୁ ତ ଥରେ।
ମୁଁ ଆଜି ଭସାଣି ଦେଖିନି, ତୁ ଯାତ୍ରା ଦେଖିବୁ। ତ ମୁଁ ଏବେ ଯାଉଛି ଭସାଣି ଦେଖି ଆସି। ଆକାଶ ଅଛି ଅଛନ୍ତି। ଓଏ, ଯିବୁନି କି? ଏ ମାନେ ତୁ ଏଇଠି ମେଲୋଡି ଷ୍ଟାର୍ଟ କରିଦେଲୁ। ଟିକେ ଏବେ ବାହାରି ସାରିଲୁଣି? ଦେଖିଆ ଦେଖିଆ ଟିକେ, ଇଆ ଟିକେ ଅନ ଦେଖିଆ ଦେଖିଆ। ବାବା, ଚଷମା ଟୋପି। ମାନେ ତୁ ଆଜି ବୋଧେ କରି ବୋଧେ ମାନେ ଗୀତ। ହଁ। କଣ ପିନ୍ଧି?
ମୁଁ ରାବଣ ବିରୋଧୀ ବାପା କହିଛନ୍ତି।
ହେ, ତୁ ଆକ୍ଟିଂ କରିବେ ଆପରେ ଯା ଲାଗିଲାଣି। ଶୁଣୁ, ଆଜି ଯାଇକି ଗୋଟେ ଗୀତ ବୋଲିବୁ ଏଠି। ହଁ, କହ।
ତୀର ମାରିବା ପାଇଁ, ତୀର ମାରିବା ବାହାରି ଆସିବ। ଆସିବ।
କି ଆକ୍ସନ କର!
ଜୟ ହନୁମାନ।
ଏଇଠି ଶୁଣୁ ଶୁଣୁ ଶୁଣୁ, ଏଇଠିକା ଏଇଠିକା। କାହା ସହିତ ଯିବୁ?
ବାବା।
ଆଉ କିଏ ଯିବ?
ବାବା, ମୁଁ, ବାବା ଭାଇ।
ତିନି ଜଣ ଯିବ। ହଉ ଯା, ହଉ ଯା, ଆମେ ବି ଯାଉଛୁ ଏଇଖୁଣିଆ। କାହିଁ ଏବେ ବର୍ଷା ପକେଇଲାଣି, ବର୍ଷା ଟିକେ ଟିକେ ପକଉଛି, କେତେବେଳେ ଛାଡ଼ିବ ଯିମୁ। ବାତ୍ୟା ହେଇଛି ମାନେ ଏଇଖୁଣା ଆଜି ଦିନମାନ ଏଇ ଟାଇପ୍ର ଝିପିରି ଝିପିରି ହେଉଥିଲା, ଏବେ ବି ହେଉଛି, ଟିକେ ଟିକେ ପକେଇଲାଣି। ଟିକେ ବନ୍ଦ ହେଇଯାଇଥିଲା, ପୁଣି ଏବେ ହେଲା। ବିଜୁଳି ବି ମାଇଲାଣି। ଆଜି ଆଉ ଯାଇ ହେବନି ଯାହା ଲାଗିଲାଣି। ଗାଇଜ, ଏ ବର୍ଷାଟା ଆହୁରି ଜୋରରେ ପକେଇଲାଣି। ସେତେବେଳେ ସ୍ଲୋରେ ପକଉଥିଲା, ଏଇଖୁଣା ଜୋରରେ ଆସ୍ତେ ଆସ୍ତେ ପକେଇଲାଣି। ଆଜି ଲାଗୁନି ଆଉ ଯାଇ ହେଲା ଭଳିଆ। ଆଉ ସେ ଆହୁରି ଜୋରରେ ପକଉଛି, ମୁଁ କହିଲା ବେଳେ ସେ ଆହୁରି ଜୋରରେ ପକେଇଲାଣି। ବର୍ଷାଟା ଆହୁରି ଜୋରରେ ପକେଇଲା। ମୁଁ କହିଲି ଜୋରରେ ପକେଇଲା, ସେ ଆହୁରି ବଢ଼ିଗଲା। ଯେତିକି ଟିକେ ଟିକେ ସ୍ଲୋ ଥିଲା, ଆହୁରି ବଢ଼ିଗଲା। ଛାଡ଼ିବ ନା ଆଜି? କ୍ୟାନସଲ୍। ଗାଇଜ, ଆଜି ମେଘ ଛାଡ଼ିବନି। 6ଟାରେ ବସିଛୁ, ଆସି 7ଟା ବାଜିଲାଣି। ମେଘ ଟିକେ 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 ହେଉଛି। ଆଜି ଆଉ ଯାଇ ହେବନି। କେତେବେଳେ ଛାଡ଼ିବ? ଭସାଣି ଦୁଇ ତିନିଟା ମେଢ଼ ପଡ଼ିସାରିବେନି। ଆଜି ଗୋଟେ ଦିନ ଭସାଣି ହେବ, କାଲି ଲାଷ୍ଟ, କାଲି ସବୁ ଭସାଣି ସରିଯିବ। ଆଜି ଆଉ ଯାଇ ହେଲା ଭଳିଆ ଲାଗୁନି। ଏ ମେଘ ଛାଡ଼ିବ କେତେବେଳେ, ତାପରେ ଯିବୁ। ଛୁଆ ଏଠି ସବୁ ଶୋଇ ପଡ଼ିଲେଣି, ସବୁ ବାହାରିକି ବସିଥିଲେ ଯିବୁ ବୋଲି। କୁଆଡ଼େ ଯିବ? ବର୍ଷା ତ ପକଉଛି ସେତେବେଳେ, ଯିବ କୁଆଡ଼େ?
ଆଉ ଯିବନି?
କିଏ ଜାଣେ କେତେବେଳେ ଛାଡ଼ିବ, ଯିବ କେତେବେଳେ। ଆଉ ବର୍ଷା ଟିକେ ଟିକେ ପକଉଛି।
ହଁ, ତିନ୍ତି ଗୋଟା ହୁଏ।
ଗାଇଜ, ଏବେ ଟିକେ ବର୍ଷା କମିଲା। କୁହ ନା, ପୁରା ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ବର୍ଷା ହେଉଛି। ଯାଏ ସେ ପୁଣି ଭସାଣି ସରିଯିବନି। ବେ ଦେଖିଆ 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 ଟିକେ, ମାସ୍କଟା କାହିଁ ପିନ୍ଧୁ? ବାବା, ଛପରି ଷ୍ଟାଇଲ୍ ପୁରା ନା। ଚାଲ ଚାଲ, ତମେ ସେଥିରେ ଚାଲ, ଆମେ ଏଥିରେ ଯିବୁ।
ହାଣ୍ଡିଆ ବାଲି ମା କୃଷ୍ଣା ବାଲି ଜମେଇକି ଟିକେ ହର ପାର୍ବତୀ ଛନ୍ଦ ଟୋକା ଟିକେ ଜମେଇକି ଡ୍ୟାନ୍ସ କରିବା ପାଇଁ ଅନୁରୋଧ ଆସିଛି।
ତ ଏବେ ସରିଗଲା ଭସାଣି ଦେଖିବା। ଆଜି ଗୋଟେ ସାଇଡ଼୍ ଭସାଣି ସରିଲା, ଆଉ କାଲି ପୁଣି ଆର ସାଇଡ଼୍ଟା ଭସାଣି ହେବ। ବାକି ଏଖୁଣା ମୋମୋସ୍ ଖାଇଦେଇକି ତାପରେ ଘରକୁ ପଳେଇବା। ତ ଏବେ ଆସିକି ରହିଛି, ମୋମୋସ୍ ଖାଇଦେଇକି ତାପରେ ଘରକୁ ପଳେଇବା। ପୁରା ଗରମ ଅଛି ବି। ତ ଏବେ ଭସାଣି ଦେଖିକି ଘରକୁ ପଳେଇ ଆସିଲି। ଆଉ ସେଠି ଯାଇ ଖାଇକି ଆସିଥିଲି, ଆଉ ଇଚ୍ଛା ନାହିଁ, ସେଇଥିରେ ପେଟ ପୁରିଗଲା। ମୋମୋସ୍ ଖାଇଥିଲି, ମଥୁରା କେକ୍ ଖାଇଥିଲି, ଆଉ ଯେଉଁ ବନ୍ଧାକୋବି କଟଲେଟ୍ ଖାଇଥିଲି, ସେଇଆକୁ ଖାଇକି ପେଟ ପୁରିଗଲା। ବାକି ଏଖୁଣା ବ୍ଲଗ୍ ଏଇଠି ଏଣ୍ଡ କରିବା। ତ I Hope ଆଜି ବ୍ଲଗ୍ ତମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
We rise above the noise. We fly without a name. This moment is our voice. We'll never be the same.